ନମସ୍କାର। ଆଜି ଆଲୋଚନା କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, କୃଷି ଆଉ କୃଷକକୁ ନେଇକି। ଆମ ଦେଶରେ କୃଷକମାନଙ୍କୁ ଭଗବାନ ଆଖ୍ୟା ଦିଆଯାଇଛି, ଅନ୍ନଦାତା ବୋଲି କୁହାଯାଇଛି, ଜୟ କିଷାନର ନାରା ବି ଲଗାଯାଉଛି। ଏମିତି ଆହୁରି କେତେ କ'ଣ ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା କରି କୃଷକମାନଙ୍କୁ ଅଭିହିତ କରାଯାଉଛି। ବେଳେବେଳେ ଲାଗୁଛି ଏମିତି କରି କୃଷକମାନଙ୍କ ଉପରେ ପରିହାସ କରାଯାଉନି ତ? କାହିଁକିନା ଆଜିକା ଡେଟ୍ରେ ଯଦି ଆପଣ ଭାରତର କୃଷକମାନଙ୍କ ଆୟ କଥା ଦେଖିବେ, ଜଣେ ଚାଷୀ ଦୈନିକ ରୋଜଗାର କରିଥାଏ ମାତ୍ର 27 ଟଙ୍କା। ଯଦି ଆପଣ ଗୋଟେ ଝୁମ୍ପୁଡ଼ି ହୋଟେଲକୁ ଯିବେ, ମିନିମମ୍ ଗୋଟେ ମିଲ୍ର ପ୍ରାଇସ୍ ଥାଏ 50 ଟଙ୍କା ଦାମ। ଅର୍ଥାତ୍ ଦିନ ସାରା ପରିଶ୍ରମ କରିସାରିବା ପରେ ମଧ୍ୟ ଜଣେ କୃଷକ ଗୋଟେ ମିଲ୍ କିଣିକି ଖାଇବା ପାଇଁ ସକ୍ଷମ ନୁହେଁ। ଏ କ୍ଷେତ୍ରରେ ସେ କେମିତି ତା ପରିବାର ଚଳେଇବ, ପିଲାଙ୍କ ଶିକ୍ଷା କଥା ଅଛି, ସ୍ୱାସ୍ଥ୍ୟ କଥା ଅଛି, ନ କହିବା ଭଲ। ଦେଶ 74 ବର୍ଷ ହେଇଗଲାଣି ସ୍ୱାଧୀନ ହେଲାଣି, 75 ବର୍ଷ ସ୍ୱାଧୀନତା ଦିବସ ଆମେ ମାନେ ପାଳନ କରିବା ପାଇଁ ଯାଉଛେ। ଏ ଭିତରେ ତମାମ ସରକାର ଆସିଲେଣି, UPA, NDA, Bhajapa, Congress, Janata Dal, Janata party, ଅନେକ ଦଳ ସଦାବେଳେ ତାଙ୍କ ମାନଫାଷ୍ଟୋରେ, ତାଙ୍କ ଘୋଷଣାପତ୍ରରେ କୃଷକମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଯୋଜନା ତିଆରି କରିଥାନ୍ତି, ଆଉ ତାହାର ବିକାଶ ସୀମିତ କେବଳ କାଗଜ କଲମ ରହିଯାଇଥାଏ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଏବଂ କେନ୍ଦ୍ର ସରକାର ବଳିଆ ଯୋଜନା ମଧ୍ୟରେ ସତେ ଯେମିତି କୃଷକମାନଙ୍କର ବିକାଶ ସୀମିତ ରହିଯାଇଛି। ଭାରତରେ 2/3 ଲୋକ କୃଷି ସହିତ ଜଡ଼ିତ, ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ କିମ୍ବା ପରୋକ୍ଷ ଭାବରେ ହୁଅନ୍ତୁ। ସେଇଥିପାଇଁ ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ଯେତେବେଳେ ଗତ 2 ବର୍ଷ ହେବ କରୋନା ମହାମାରୀ ଯେଉଁଭଳି ଭାବରେ ଦେଶର GDP ଭୁଷୁଡ଼ି ପଡ଼ିଥିଲା, ଅର୍ଥନୀତି ଏକଦମ ଡାଉନ୍ ହୋଇଯାଇଥିଲା, ସେ କ୍ଷେତ୍ରରେ କେବଳ କୃଷିର GDP Bharat ଅର୍ଥନୀତିକୁ ସୁଦୃଢ଼ କରିଥିଲା। କିନ୍ତୁ ଆମର ନେତାମାନେ, ଆମର ମନ୍ତ୍ରୀମାନେ ଯେଉଁଭଳି ଭାବରେ ତାଙ୍କ ଅଭିଭାଷଣରେ ମିଠା ମିଠା କଥା କହିକି କୃଷକମାନଙ୍କ ପାଇଁକି ସିମ୍ପାଥି ଦେଖାନ୍ତି, ବାସ୍ତବରେ ସେମିତି କିଛି ହୁଏନି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ 86%ରୁ ଅଧିକ ଚାଷୀଙ୍କ ପାଖରେ 2 ହେକ୍ଟରରୁ ବି କମ୍ ଚାଷ ଜମି ଅଛି, ଆଉ 81%ରୁ ଅଧିକ ଲୋକଙ୍କ ପାଖରେ 1 ହେକ୍ଟର ବି କମ୍ ଚାଷ ଜମି ଅଛି। ଏଥିରୁ ଭାବିପାରୁଥିବେ ଆମ ଦେଶରେ ମଧ୍ୟବିତ୍ତ ଚାଷୀ ଏବଂ ନିମ୍ନ ମଧ୍ୟବିତ୍ତ ଏବଂ ଭାଗ ଚାଷୀଙ୍କ ସଂଖ୍ୟା କେତେ ଅଧିକା। ତେବେ ଯଦି ଆମେ କୃଷକମାନଙ୍କର ପାରିଶ୍ରମିକ ମୂଲ୍ୟ କଥା କହିବା, ତାହା ଆଜି ପର୍ଯ୍ୟନ୍ତ କେବେ ବି ମିଳିପାରି ନାହିଁ। ଆମ ଦେଶରେ ମାତ୍ର 6% ଲୋକମାନଙ୍କୁ MSP ମିଳେ, ଅର୍ଥାତ୍ ସରକାରଙ୍କ ଦ୍ୱାରା ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଇଥାଏ, ସର୍ବନିମ୍ନ ସହାୟକ ମୂଲ୍ୟ, ତାହା ପୁଣି 23ଟି ଫସଲକୁ ନେଇକି ଧାର୍ଯ୍ୟ କରାଯାଇଥାଏ, ଯେଉଁଥିରୁ କି କେବଳ 3-4ଟି ଫସଲକୁ ଛାଡ଼ିଦେଲେ, ଧାନ, ଗହମ, ଆଖୁ ଏମିତି 3-4ଟି ଫସଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଫସଲ ଉପରେ ଏତେ କିଣାବିକା ହୁଏନି, ବା ଯଦି ହୁଏ ତାହା 5-10%ରୁ ମଧ୍ୟ କମ୍। ଏବଂ ଋଣ ଭାର ସହି ନପାରି 1996ରୁ 2016 ପର୍ଯ୍ୟନ୍ତ ପାଖାପାଖି 4 ଲକ୍ଷରୁ ଅଧିକା କୃଷକ ଆତ୍ମହତ୍ୟା କରିଛନ୍ତି। ଗତ ବର୍ଷ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭା ରଖିଥିବା ତଥ୍ୟ ଅନୁସାରେ 10,000 କୃଷକ ଆତ୍ମହତ୍ୟା କରିଛନ୍ତି, ଯେଉଁଥିରେ କି 5579 ଜଣ କୃଷକ ଥିବାବେଳେ 5098 ଜଣ କୃଷି କ୍ଷେତ୍ର ସହିତ ଜଡ଼ିତ ଦିନ ମଜୁରିଆ ଥିଲେ। ସର୍ବାଧିକ ମହାରାଷ୍ଟ୍ରର 4000 ଜଣ ଥିବାବେଳେ କର୍ଣ୍ଣାଟକର 2101 ଜଣ ଏବଂ ଆନ୍ଧ୍ରପ୍ରଦେଶର 889 ଜଣ ଏବଂ ମଧ୍ୟପ୍ରଦେଶର 735 ଜଣ ଥିବାବେଳେ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ 227 ଜଣ କୃଷକ ଆତ୍ମହତ୍ୟା କରିଛନ୍ତି। ଆଉ ଏଥିପାଇଁ ସରକାର କିଛି କ୍ଷତିପୂରଣ ଦେଇ ତାଙ୍କ ଦାୟିତ୍ୱ ସମ୍ପାଦନ କରନ୍ତି, ଆଉ କୃଷକମାନଙ୍କର ବିକାଶ କାର୍ଯ୍ୟ କେବଳ କାଗଜ କଲମରେ ସୀମିତ ରୁହେ। ଆଉ ଏଥିପାଇଁ ତମାମ ସରକାର ଦାୟୀ, ସେ ଭାଜପା ସରକାର ହେଉ, NDA ସରକାର ହେଉ କିମ୍ବା UPA ସରକାର ହେଉ। ଯଦି ସେମାନେ କୃଷି ଆଉ କୃଷକମାନଙ୍କୁ ପ୍ରାଥମିକତା ଦେଇଥାନ୍ତେ, ତାହେଲେ କୃଷକମାନଙ୍କର ଆଜି ଏତେ ଦହନୀୟ ଆଉ ଶୋଚନୀୟ ଅବସ୍ଥା ନଥାନ୍ତା ଆମ ଦେଶରେ। ଶେଷରେ କୃଷକମାନଙ୍କୁ କ'ଣ ପାଇଁ ଭଗବାନ କୁହାଯାଏ, ମୁଁ ଗୋଟିଏ ଉଦାହରଣ ଦେବି ଆପଣଙ୍କୁ। ଆପଣ ଜାଣିଥିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଉଛନ୍ତି ଜନ୍ମଦାତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ଠିକ୍ ସେଇଭଳି ଭାବରେ କୃଷକମାନେ ଅନାଜକୁ ଅର୍ଥାତ୍ ଫସଲକୁ ଜନ୍ମ ଦିଅନ୍ତି। ଫସଲକୁ ଜନ୍ମ ଦେବା ଫଳରେ ସେ ହେଇଯାଆନ୍ତି ବ୍ରହ୍ମା ଅର୍ଥାତ୍ ଜନ୍ମଦାତା। ଫସଲର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ, ଫସଲକୁ କିପରି ସୁରକ୍ଷା କରିବ ସେ ଟାଇମ୍ରେ ସେ ହୋଇଯାଆନ୍ତି ଭଗବାନ ବିଷ୍ଣୁ ଅର୍ଥାତ୍ ପାଳନକର୍ତ୍ତା। ଫସଲ ଯେତେବେଳେ କଟାଯାଏ ଅର୍ଥାତ୍ ଫସଲକୁ ସେ ଟାଇମ୍ରେ ସଂହାର କରାଯାଏ, ଅର୍ଥାତ୍ ସେଇ ଟାଇମ୍ ହେଇଗଲେ ଶିବ ସଂହାରକର୍ତ୍ତା।